ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଜୁନ ମାସରେ 5ଟି ରାଶି ଭାଗ୍ୟଶାଳୀ ହେବା ସହ ଏମାନଙ୍କ ପାଖକୁ ଧନର ଆଗମନ ହେବ। ଏହି ରାଶିର ଲୋକଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବନିବାକୁ ଯାଉଛି, ଯେଉଁ କାରଣ ପାଇଁ ଏହି ରାଶି ବ୍ୟକ୍ତିମାନଙ୍କର ଶୁଭ ସମୟ ଆସିବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ଆଜି ଆମେ ଆପଣମାନଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତି ହେବାକୁ ଯାଉଛି। ଏମିତି କୁହାଯାଏ କି କୌଣସି ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ତେବେ ପଡ଼େ, ସେ ସମ୍ପୂର୍ଣ୍ଣ ଭାବରେ ଉନ୍ନତିର ମାର୍ଗୀ ହୋଇଥାଏ। ଏପରି 5ଟି ରାଶି ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ଏବେ ବଦଳିବାକୁ ଯାଉଛି। ଯେଉଁମାନେ ବେକାର ଅଛନ୍ତି, ଭଲ ଚାକିରି ପାଇବେ, ଆକସ୍ମିକ ଧନ ଲାଭ ମଧ୍ୟ ହେବ। ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବା ସହ ମଙ୍ଗଳ ହେବ। ଯେଉଁ 5ଟି ରାଶି ବିଷୟରେ ଆମେ କହୁଛୁ, ସେଗୁଡ଼ିକ ହେଲା ମେଷ ରାଶି, କନ୍ୟା ରାଶି, କୁମ୍ଭ ରାଶି, ମିଥୁନ ରାଶି ଓ ସିଂହ ରାଶି। ଏହି ଜୁନ ମାସରେ ଆପଣମାନଙ୍କ ପାଇଁ ବହୁତ ଖୁସି ନେଇ ଆସୁଛି। ତା ସହିତ ଏହି ସମୟରେ ଆପଣ ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ବି ସମ୍ପୂର୍ଣ୍ଣ କରିବେ। ଏହି ସମୟରେ ବିଦ୍ୟାର୍ଥୀ ପାଠ ପଢ଼ାରେ ମନ ଲାଗିବ। ଆଗକୁ ଆସୁଥିବା ପରୀକ୍ଷାରେ ଆପଣଙ୍କର ଭଲ ନମ୍ବର ଉତ୍ତୀର୍ଣ୍ଣ ହେବେ। ତା ସହିତ ଆପଣ ଏହି ଦିନରେ ନିଶ୍ଚିନ୍ତ ଭାବରେ ଭଲ ବ୍ୟବସାୟରେ ମଧ୍ୟ ଲାଭ କମାଇବେ। ନିଜର କର୍ମକ୍ଷେତ୍ରରେ ଉଲ୍ଲାସ ଦେଖିବାକୁ ମଧ୍ୟ ପାଇବେ। ବଡ଼ ବଡ଼ ସଫଳତା ଆପଣଙ୍କୁ କହିବାକୁ ଗଲେ ଏହି ମାସରେ ପ୍ରାପ୍ତି ହେବ। କହିବାକୁ ଗଲେ ଏହି 5ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଜୁନ ମାସଟି ମହାଭାଗ୍ୟଶାଳୀ ହେବା ସହ ସମୟ ସେମାନଙ୍କ ସପକ୍ଷରେ ଯିବ। ଯାହା ଚାହିଁବେ ସେମାନଙ୍କୁ ସେ ସବୁ ପ୍ରାପ୍ତି ହେବ। କଳା, ସାହିତ୍ୟ ସମସ୍ତ ପ୍ରକାରର କ୍ଷେତ୍ରରେ ଆପଣ ଅଗ୍ରଗତି ଲାଭ କରିବେ। ସମୟ ଆପଣଙ୍କ ସାଥ ଦେବା ସହ ମା ଲକ୍ଷ୍ମୀଙ୍କର ଅସୀମ କୃପା ମଧ୍ୟ ଆପଣଙ୍କ ଉପରେ ଓଜାଡ଼ି ହୋଇ ପଡ଼ିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।